ଏବେ ପ୍ରସ୍ତୁତ ହେଇଯାଇଛି ଆମର ଘରେ ଛତୁଆ ସେରେଲାକ୍ ମୋ ଛୁଆ ପାଇଁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ହେଉଛି ଶେଷ ରଜ। ତ କାଲି ଦିନ ଶେଷ ରଜ ଥିଲା, ଆଉ କିଏ କିଏ ପାଳନ୍ତି? ଆଜି ବି ଶେଷ ରଜ, କିନ୍ତୁ ଆଜି ହେଉଛି ଲକ୍ଷ୍ମୀ ମାଙ୍କର ଗାଧୁଆ। ଲକ୍ଷ୍ମୀ ମାଙ୍କୁ ଆଜି ପୂଜା ହେବ। ତ ଭଗବାନ ତ ଭଗବାନ, ଭଗବାନଙ୍କ ତ ସହସ୍ର ନାମ, ମା ହେଉଛନ୍ତି ଗୋଟିଏ, ଭଗବାନ ହେଉଛନ୍ତି ଗୋଟିଏ। ସହସ୍ର ଦେବାଦେବୀଙ୍କ ଭିତରେ ଠାକୁର ହେଉଛନ୍ତି ଗୋଟିଏ। ତ ସମସ୍ତେ ଭଲରେ, ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ, ଗୁଲୁ ବାବୁ ଫୁଲ ଟିକେ ତୋଳିକି ଆଣିଦେଇଛନ୍ତି। ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ ମୋର ସୁନ୍ଦର ସୁନ୍ଦର ଫୁଲ ସହିତ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ଆମେ ତ ଏଇ ଘରେ କେଉଁ ପ୍ରକାର ଅବସ୍ଥାରେ ରହୁଛୁ, କ'ଣ କରିବୁ କ'ଣ ନାହିଁ, ଟିକେ ମୁଣ୍ଡ ମାନେ ବୁଝିପାରୁନୁ। ଖାଇବା ପିଇବା ଏମିତି ହଇରାଣ ହେଲାଣି। ତ ପୂଜା କାମ ତ ହେବ। ଗୁଲୁ ବାବା କ'ଣ କ'ଣ କରିଦେଇଛନ୍ତି ସେପଟେ ଟିକେ ଚାଲନ୍ତୁ ଟିକେ ଦେଖିବା। ଆଉ ମୋ ଗୁଲୁ ମାମା କ'ଣ କରୁଛି ଟିକେ। ମୋ ଗୁଲୁ ମାମା ନୂଆ ଡ୍ରେସ୍ ପିନ୍ଧି ପକେଇଛି। ଗୁଲୁ ବାବା ସେଠି ଆଳୁ କାଟୁଛନ୍ତି, ଆଳୁ ଭଜା ହେବ। ଭାତ ଡାଲି ହେଇଛି, ତ ରୋଷେଇ କ'ଣ ହେବ, ତରକାରୀ କ'ଣ ହେବ, ଆଳୁ ଟିକେ ଭାଜିଦେବୁ ଭାବୁଛି। କ'ଣ କରାହେବ କ'ଣ ନାହିଁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଫାଇନାଲି ରଜ ସରିଲା। ବର୍ଷକ ଥରେ ଯେଉଁ ରଜ ଆସେ, କାହା ଲାଇଫ୍ରେ ଟିକେ ଖୁସି ନେଇ, କାହା ଲାଇଫ୍ରେ ଟିକେ ଦୁଃଖ ନେଇ, ହେଲେ ମଧ୍ୟ ସବୁ ଦୁଃଖକୁ ଭୁଲି ଆମେ ରଜରେ ଟିକେ ମୌଜ କରିଥାଉ, ହଜାରେ ଦୁଃଖକୁ ପେଟରେ ରଖି। ତ ସମସ୍ତେ ଆପଣମାନେ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆପଣମାନଙ୍କର। ଆମେ ତ ଛୋଟିଆ ଗୋଟେ ୟୁଟ୍ୟୁବ୍ ଖୋଲିଛୁ ବାସ୍, ଏଇ ଭଡ଼ା ଘରୁ ଷ୍ଟ୍ରଗଲ୍ ଲାଇଫ୍, ଭଡ଼ା ଘରୁ ଷ୍ଟ୍ରଗଲ୍ ଲାଇଫ୍। ଆମେ ତ କୁଆଡ଼େ ଯାଇପାରୁନୁ କି ଏତେ ଏତେ ଟଙ୍କା ଆମେ ଖର୍ଚ୍ଚ କରିକି ଭିଡ଼ିଓ ବନେଇ ପାରୁନୁ। କିନ୍ତୁ ହଁ, ଯେତିକି ପାରୁଛୁ ସେତିକି ଆପଣମାନଙ୍କ ପାଖରେ ଆମ ଲାଇଫ୍ ଷ୍ଟାଇଲ୍, ଆମର ରୋଷେଇ ପ୍ରକାରେ, ଯେଉଁଟାକି ଆମ ଲାଇଫ୍ରେ ଆମେ ଯାହା ବି ୟୁଜ୍ କରୁଛୁ କି ଯାହା ଯେମିତି ଚଳୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। କି ଦୁଃଖରେ ଫାଇଦା ଉଠାଅନି। ଯଦି କିଛି ଦୁଃଖରେ ବି ରହିଲୁ, ଦୁଃଖଟା ବି ସେୟାର କରୁଛୁ। କିଛି ଜଣ କୁହନ୍ତି ଏଗୁଡ଼ା ଦେଖାନିଆ, କିନ୍ତୁ ଦୁଃଖଟା ବି ଦେଖାନିଆ ହୁଏ କି? ଯାହା ଲାଇଫ୍ର ଷ୍ଟୋରି ତ ସେ କହେ ନା। ଡେଇଲି ବ୍ଲଗ୍ ହିସାବରେ ଆମେ ଯାହା ଯେତିକି କରୁଛୁ, ଯେତିକି ପାରୁଛୁ, କମେଡ଼ି ହଉ, ଯାହା ରେସିପି ହଉ କି କିଛି ଶିକ୍ଷା ଜିନିଷ ହଉ, ଯାହା ବି ହଉ, ମୁଁ ଯାହା ଜାଣିଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଏତିକି ଟିକେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। So thank you so much. ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଟିକେ ଆଗକୁ ଯାଉଛି। ମୋର ପୁରା ୟୁଟ୍ୟୁବ୍ ପରିବାରକୁ thank you so much. ମୋ ଭାଇ ଭଉଣୀମାନଙ୍କୁ thank you so much. ସମସ୍ତଙ୍କୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଟିକେ ଆଗକୁ ଯାଇଛି, ଆପଣମାନେ ବି ଆଗକୁ ଯାଆନ୍ତୁ। ଆଉ ଯଦି ବି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ବି ସପୋର୍ଟ କରିବାକୁ ଚାହୁଁଛନ୍ତି ନା ଗୋଟେ ଭିଲେଜ୍ ଝିଅଙ୍କୁ, ଗୋଟେ ଗାଁର ଝିଅଙ୍କୁ, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ। କାହାକୁ ଖରାପ କଥା କୁହନ୍ତୁନି ଆଉ କାହା ପଛରେ ଲାଗନ୍ତୁ, ହଇରାଣ କରନ୍ତୁନି। ଯଦି ପାରୁଛନ୍ତି ଚ୍ୟାନେଲ୍ ଖୋଲନ୍ତୁ, ନିଜେ ବି ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ତ ମାଆଙ୍କର ଲକ୍ଷ୍ମୀ ଗାଧୁଆ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଲକ୍ଷ୍ମୀ ଗାଧୁଆ ଦିନର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଜୟ ଜଗନ୍ନାଥ। ଦୀପ ଲଗେଇଛି। ଇଏ ହେଉଛି ବୁଲୁ ବାବା ଭାତ ଡାଲି ଅଲରେଡ଼ି କରିଦେଲେଣି। ଏଇଟା କ'ଣ ଆଳୁ ସିଝେଇବି? ଆଳୁ ସିଝେଇବ। ଏଇଟା ହଁ, ସେଇ କରିଡର ବସିଲେ। ତ ଦେଖୁଥିବେ, ଏଇଠି ହେଉଛି ଆଳୁ କାଟିକି ବୁଲୁ ବାବା ରଖିଦେଇଛନ୍ତି। ଆଳୁକୁ ଟିକେ ମସଲା ଦେଇକି ଭାଜିଦେବା, ଏଇଟାକୁ ଲୁଣ ଦେଇକି ସିଝେଇ ଦେବା, ତାପରେ ମୁଁ ଭାଜିଦେବି ଖାଇବି। କ'ଣ ବର୍ଷା ପାଗ ବି, ବର୍ଷା ପାଗ, ବର୍ଷା ପାଗକୁ କପଡ଼ା ପତ୍ର ସବୁ ପଡ଼ିଛି। ପିଜୁଳିକି ତ ନ ଆଣିକିରି ମୋତେ ମାନେ ଭଲ ଲାଗୁନି। ପିଜୁଳି ଆକ୍ଚୁଆଲି ଦେଖିବ ଯଦି, ସତ କଥା, ପିଜୁଳି କେତେ ସାରା ପିଜୁଳି, କେତେ ସାରା ପିଜୁଳି, ପିଜୁଳି ପଡ଼ିଛି। କେତେ ସାରା, କେତେ ସାରା ପିଜୁଳି, କେତେ ସାରା ପିଜୁଳି। ପିଜୁଳିକୁ ଦେଖିବ, ଖାଇବ ଟିକେ ମଜା ଲାଗିବ ରେ ମଜା। କେତେ ସୁନ୍ଦର ସୁନ୍ଦର ପିଜୁଳି ଆଣିଯାଇଛି। ଦେଖନ୍ତୁ କେତେ। ପୁରା ହାତ ପାଉଛି। ଓ ଭଡ଼ା ଘରେ ଆମ ଷ୍ଟ୍ରଗଲ୍।
ବାବି ଟିକେ ତୁଳସୀ ପତ୍ର ପକା ତୋଳିବା। ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଗାଧୁଆରି ହଳଦୀ ଲଗେଇ, ମୁଣ୍ଡ ସଫା କରି, ଗାଧେଇ ପୂଜା କରାହେବ। ତ ଚାଲନ୍ତୁ, ତୁଳସୀ ପତ୍ର ଫୁଲ ଟିକେ ତୋଳିକି ଆଣିଛନ୍ତି, ଆମେ ଟିକେ ଯିବା ଏଥର ପୂଜା କରିବା। ଗଙ୍ଗା ପାଣିରେ ସ୍ନାନ କରି, ପୂଜା କରି ଠାକୁର ଜିନିଷ ସବୁ ମାଜିକି ରଖିଦେଇଛି। ତ ମାଲୋ ମଙ୍ଗଳମୟୀ ସବୁବେଳେ ରକ୍ଷା କରେ, ଦୁଃଖିନୀର ଦୁଃଖ ହରିନେଇ ସବୁ ବିପଦରୁ ଉଦ୍ଧାର କରେ। ମାଲୋ, ତୋ ବିନା କିଏ ଅଛି ସାହା ଭରସା ମୋ ମା? ଦୋଷ ଦୋଷୀକୁ କ୍ଷମା କରି ସତ ରାସ୍ତାରେ ନେଉଥିଲ ମା, ସମସ୍ତଙ୍କୁ ଭଲରେ ରଖେ। ତମ ପାଇଁ ଏ ଦୁନିଆ ଚାଲିଛି, ଦୁନିଆ ଖୁସି ରଖେ ମା। ପୂଜା କାମ କରିବା। ଗୁଲୁ ବାବା ଦୀପ ବି କାଲି ରାତିରେ ସଜେଇ ଦେଇଛନ୍ତି, କାହିଁକିନା ଆମେ ପୂଜା କରିନଥିଲୁ ନା, ଗୁଲୁ ବାବା ପୂଜା କରୁଥିଲେ ଘରେ। ତ ଚାଲନ୍ତୁ, ମୁଁ ଏବେ ସାଜସଜା କରିଦେଉଛି ମାଆଙ୍କୁ ଏତେ ସୁନ୍ଦର ଫୁଲ ସହିତ, ଏତେ ସୁନ୍ଦର ତୁଳସୀ ପତ୍ର ସହିତ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ବି ସଜେଇ ଦେଉଛି ତୁଳସୀ ପତ୍ରରେ। ତ ଚାଲନ୍ତୁ ଯିବା ଆମେ ସଜେଇ। ତ ଆଜି ଚଷା ଘରେ ଯେତିକି ସବୁ ଜିନିଷ ଥିବ, କାହିଁକିନା ସେଇ ମାଆଙ୍କ ପାଇଁ ତ ଆମ ପେଟକୁ ଦାନା ମିଳୁଛି ନା। ଯେଉଁଠି ମା ଲକ୍ଷ୍ମୀ ଦେବୀ ଅଛନ୍ତି, ଯେଉଁଠି ମା ଅଛନ୍ତି, ସେଇଠି ଅଭାବ ବା କାହାକୁ ରହିବ? ତ ସେଥିପାଇଁ ଆଜି ସବୁ ଲଙ୍ଗଳ, କୁରାଢ଼ୀ, କାତି, ଯାହା ଯେତିକି ସବୁ ଆମର ଚାଷ ଜିନିଷ, ଯାହା ଯେ କର୍ମ ଯେଉଁ ପ୍ରକାର ଯେଉଁ ଜିନିଷରେ କର୍ମ କରୁଛି, ତାକୁ ସବୁ ପୂଜା ହୁଏ। ଆମେ ତ ଏଇଠି ରହୁଛୁ, ଆମେ ଯେଉଁ ଆମର ତ ଅଟୋଟି ଅଛି, ଆମେ ତ ଅଟୋ ଡେଲି ପୂଜା କରୁଛୁ। ଆଉ ସମସ୍ତେ ସମସ୍ତେ ସେମିତି ପୂଜା ଆଜି କରନ୍ତି। ଚାଷ ଜିନିଷକୁ ସବୁ ରଖିକି ଏକା ଜାଗାରେ ଧୁଆଧୁଇ କରି, ସଫାସୁତୁରା କରି ପୁରା ସଫା କରନ୍ତି। ତ ଚାଲନ୍ତୁ, ଆମେ ବି ତ ମାଆଙ୍କୁ ପୂଜା କରିଦେବା, ଆପଣମାନେ ବି ପୂଜା କରିବେ।
ତ ସାଙ୍ଗମାନେ, ପୂଜା କାମ ତ ସରିଯାଇଛି। ଏବେ ଦେଖୁଥିବେ, ମାଆଙ୍କ ପାଖରେ ଯେତେ ଭକ୍ତି ସେତେ ମା ପରୀକ୍ଷା କରୁଛନ୍ତି। ହେଲେ ଭକ୍ତି ତ ରହିବ, କାହିଁକିନା ତାଙ୍କ ପାଇଁ ଆମ ନିଶ୍ୱାସ ଚାଲିଛି। ଯେତେ ଯାହା କଷ୍ଟ ଦିଅନ୍ତୁ, ହେଲେ ସେତିକି ଶକ୍ତି ବି ଦିଅନ୍ତୁ। ମାଆଙ୍କ ପାଖରେ ମାନସିକ ଥିଲା, ନଡ଼ିଆ ବାଡ଼େଇଥିଲି, ତଥାପି ଭଲ ହେଲା। ତାପରେ ପୁଣି ଷ୍ଟାର୍ଟ ହେଲା। ଜଣା ନାହିଁ କିଏ କ'ଣ କରୁଛି, କ'ଣ ଲାଗିଛି, ହେଲେ ମାଆଙ୍କ ପାଖରେ ସେ ଭରସା ଅଛି, ସେ ମାର ବି ତାର କିନ୍ତୁ ଶକ୍ତି ଦେଉ, ମୋ ପିଲାକୁ ଭଲରେ ରଖୁ ବାସ୍। ଆଉ ସମସ୍ତେ ଭଲରେ ରୁହ, କାହା ପଛରେ ନ ଲାଗିକିରି, ହଇରାଣ ନ କରିକିରି ନିଜେ ସମସ୍ତେ ଭଲରେ ରହିକି ସମସ୍ତଙ୍କର ଖୁସି ଦେଖ, ସମସ୍ତେ ଖୁସିରେ ରୁହ। ତ ମାଲୋ, ତୋତେ କାଳେ ଭୁଲିଯିବି ବୋଲି ତୁ ଏତେ କଷ୍ଟ ଦେଉଛୁ। ଜଣା ନାହିଁ କେବେ ସେ ଦୁଃଖ ମୋର ନେବୁ, କେବେ ସେ ଶାନ୍ତିରେ ଟିକେ ରଖିବୁ। ନା ଘର ଅଛି ନା ଦ୍ୱାର ଅଛି, କିଛି ନଥାଇକିରି ଏତେ କଷ୍ଟ ପାଉଛି। ସବୁବେଳେ ଖାଲି କଷ୍ଟ ହିଁ ପାଇଲି, କଷ୍ଟ ହିଁ ପାଇଲି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ରୋଷେଇ କରିବା। ଭାତ ଡାଲି ତ ଗୁଲୁ ବାବା କରିଦେଇଛନ୍ତି। ଏବେ ଟିକେ ଆଳୁକୁ ସିଝେଇ ଦେଇଛନ୍ତି। ମୁଁ ଆଳୁ ଟିକେ ଆଳୁ ସିଝାକୁ ଟିକେ ମସଲା ଦେଇକି ଭାଜି ଦେଉଛି। ଗୁଲୁ ବାବା ଟିକେ ବନେଇ ଦେଇଥିଲେ। ଯେହେତୁ ଗୁଲୁ ମାମା ମୋର ଗୀତ ଶୁଣୁଛି, ମୁଁ ମ୍ୟୁଟ୍ କରିଦେଇଥିଲି, ସେଥିପାଇଁ କି। ତ ଏବେ ଟିକେ ମୁଁ ମସଲା ମସଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଟିକେ ଭଲସେ ଭାଜି ଦେଉଛି। ପ୍ଲିଜ୍, ଆପଣମାନଙ୍କର ସପୋର୍ଟ ଦରକାର। ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମର ହେଇଯାଇଛି, ଏବେ ହେଇଯାଇଛି ଆମର ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଏତେ ଦୁଃଖରେ ଥିଲେ ମଧ୍ୟ କାଲି ଟିକେ ଭଲରେ ତ ଥିଲି। ଆଜି ଯେହେତୁ ମୁଁ ଏଡ଼ିଟିଂ କରୁଛି, ଆଜି ମୁଁ ଏତେ ବହୁତ କଷ୍ଟରେ ଅଛି, ସେଥିପାଇଁ ବୋଲି ଟିକେ ଭଏସଟା ଏପଟ ସେପଟ ଶୁଭା ଯାଉଥିବ। ସୋ ସରି, ଡେରି ପାଇଁକି ଏଡ଼ିଟିଂ ଡେରିରେ ବି କରୁଛି, ସୋ ସରି। ଟିକେ ଦୁଃଖରେ ଥିଲେ ମଧ୍ୟ ଟିକେ ସଜବାଜ ହେଇକିରି ଯେତେ ଦିନ ବଞ୍ଚିବା ଭଲରେ ଟିକେ, ଯେତେବେଳେ ଟିକେ ବଞ୍ଚିବା, ଟିକେ ଖୁସିରେ ଟିକେ ରହିବା। ଆଉ କ'ଣ, ଦୁଃଖ ତ ସମସ୍ତଙ୍କର ଅଛି, କିନ୍ତୁ କାହା ଦୁଃଖ, କାହାର ଟିକେ ଅଧିକା ଦୁଃଖ, କାହାର ଟିକେ କମ୍ ଦୁଃଖ। ତ ଏବେ ଟିକେ ମୋ ଗୁଲୁ ମାମା ରୁଷିଥିଲା, ଗୁଲୁ ମାମା ସହିତ ଟିକେ ଗେଲ ହେଇଗଲି।
ତାପରେ କାମ ତ କାମ, ଗୁଲୁ ମାମାର ତ କାମ ଦିନ ସାରା। ହେଲେ କ'ଣ କରିବା, ତାରି ପାଇଁ ତ ସବୁକିଛି, ଜୀବନଟା ଅଛି ତାରି ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଖଡ଼ଖଡ଼ିଆ ହେଇଯାଇଛି ପୁରା ଆମର ଆଳୁ ଭଜା। ପଖାଳ ଭାତ ସାଥିରେ ଆଳୁ ଭଜା ବହୁତ ଟେଷ୍ଟି। ତ ଡାଲି ଭାତ ତ ହେଇଗଲାଣି, ପଖାଳ ଭାତ ବି ବହୁତ ରହିଗଲାଣି। ତ ଚାଲନ୍ତୁ, ଏବେ ଗୁଲୁ ମାମା ଟିକେ ରୁଷିକିରି ସେଇଠି ବସିଛି। ଫଟୋ ଉଠିଲେ ମୋତେ ବାଡ଼େଇବାକୁ ଜୋରରେ ଆସୁଛି, ଏତେ ଜୋରରେ ବାଡ଼େଇବାକୁ ଆସୁଛି କହିବା କଥା ନାହିଁ। ଗୁଲୁ ବାବାର ତ ଦିନକୁ ଦିନ ପେଟ ବାହାରି ଯାଉଛି, ତାଙ୍କ ଦେଖିକିରି ମୋ ପେଟ ବି ବାହାରି ଯାଉଛି। ତ ସାଙ୍ଗମାନେ, ଟିକେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ କେମିତି ବାଡ଼େଇବାକୁ ଆସୁଛି, କେମିତି ବାଡ଼େଇ ଆସୁଛି, ଜାଣିକିରି କେମିତି ପଡ଼ୁଛି, ଟିକେ ଦେଖନ୍ତୁ କେମିତି ରୁଷିଲା। ତାକୁ କଥା କହିବାକୁ ବି ଦେଉନି ସିଏ, ଟିକେ କଥା କହିବାକୁ ବି ଦେଉନି, ରୁଷୁଛି ବହୁତ, ଜିଦି କରୁଛି ବହୁତ। କ'ଣ କହିବି ସାଙ୍ଗମାନେ, ହେଲେ ତାରି ପାଇଁ ତ ଜୀବନ ଅଛି। ତାକୁ ଟିକେ ଭଲ ପାଇବା ଦିଅନ୍ତୁ, ଖୁସି ଦିଅନ୍ତୁ, ତାକୁ ଟିକେ ବ୍ଲେସ୍ କରନ୍ତୁ ମୋ ଭାଇ ଭଉଣୀମାନେ ସମସ୍ତେ। ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ କିଛି। ତ ଜାଣୁଛନ୍ତି ନା, ବହୁତ କଷ୍ଟରେ ଭିଡ଼ିଓ ବି ବନାଉଛି। ଜଣା ନାହିଁ ପଛରେ କେଉଁମାନେ ଲାଗିଛନ୍ତି, ଜଣା ନାହିଁ। ହେଲେ ମା ମଙ୍ଗଳାଙ୍କ ପାଖରେ ହିଁ ଭରସା ଅଛି, ସିଏ ହିଁ ସବୁ କିଛି ବୁଝିବେ। ଆଉ ଜୀବନଟା କିଏ ଅମର ବର ପାଇଛି? ଯିଏ କଷ୍ଟ ଦେଉଛି ସେ କେଉଁ ଭଲରେ ଥିବ କି? ସେଥିପାଇଁ କି ସାଙ୍ଗମାନେ, ବହୁତ କଷ୍ଟ ଜଣକୁ ଏତେ ପ୍ରକାର ଏକା ସାଙ୍ଗରେ କଷ୍ଟ ଆଇଲେ ନା, ମାନେ ଟିକେ ଭାବନ୍ତୁ, ଏତେ ପ୍ରକାର କଷ୍ଟ ଆସିଲେ ନା, ପାଖରେ ପୁଣି ଗୋଟେ ଛୁଆଟେ ଥିଲେ ନା, କେତେ କଷ୍ଟ ଲାଗିବ। ତା ଭିତରେ ଗୁଲୁ ବାବା ମୋର ସବୁ ପିଜୁଳି ତୋଳି ଦେଇଛନ୍ତି। ଦେଖନ୍ତୁ, ବହୁତ ସାରା ପିଜୁଳି ଗଛ ଯେତେବେଳେ ଲଗେଇଛି ମୁଁ, ସମସ୍ତେ ଖାଇଲେ କେତେ ଖୁସି ଲାଗିବ। ଆକ୍ଚୁଆଲି ଏଇ ପିଜୁଳି ସମସ୍ତଙ୍କୁ ବାଣ୍ଟିବା ପାଇଁକି ତୋଳା ହେଇଛି। ଗୁଲୁ ବାବା ତୋଳି ଦେଉଛନ୍ତି ପୁରା ସବୁ। ଗଛ ଲଗେଇଥିଲି ମୁଁ, ମୋ ପୁଅ ପେଟରେ ଥିଲା, କିନ୍ତୁ ମୋ ପୁଅ ଜନ୍ମ, ପୁଅକୁ ଧରିକି ଆସିଲା, ଆସି ଗଛରେ ପିଜୁଳି ହେଇଯାଇଛି ଆଉ ବହୁତ ସାରା ପିଜୁଳି। ମୋତେ ବି ଶାନ୍ତି ଲାଗେ ସମସ୍ତେ ଖାଇଲା ପରେ। ସମସ୍ତେ ଖାଇଲେ ନା ମନକୁ ଶାନ୍ତି ଲାଗେ। ତ ସମସ୍ତେ ଖାଆନ୍ତୁ, ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ଯିଏ ବି ମାଗିଛି ସେ ବି ଖାଇଛନ୍ତି। ଆଉ ସମସ୍ତଙ୍କୁ ଦେଲା ପରେ ବହୁତ ଖୁସି ଲାଗେ। ଗୁଲୁ ବାବା ଏବେ ପଳେଇଲେ ପିଜୁଳି ଧରିକି ଦେବା ପାଇଁକି। ତାପରେ ଆମେ ମା ପୁଅ ତ ଦିନ ସାରା ଜାଣିଥିବେ। ଆଉ ତାପରେ ମୁଁ ତ ଖାଇନଥିଲି, ଗୁଲୁ ବାବା ଖାଇସାରିଥିଲେ। ମୁଁ ଏବେ ପଖାଳ ଭାତ ସହିତ ଟିକେ ଆମ୍ବ, କାକୁଡ଼ି ଆଉ ଟିକେ ପିଆଜ ଆଳୁ ଭଜା ପଖାଳ ଭାତ ଟିକେ ଆଣିଲି। ମୋ ଗୁଲୁ ମାମା ରୁଷିକି ଯାଇକିରି ସେଇଠି ବସିଛି। ତ କ'ଣ କରିବା ସାଙ୍ଗମାନେ, ଆସନ୍ତୁ ଖାଇବା ସମସ୍ତେ। ଆଉ ଦିନ ସାରା ସେମିତି ଟିକେ ରହୁଛି, ଆଉ ଦୁଃଖରେ ସୁଖରେ ତ ଜୀବନ। ଆଉ ଗୁଲୁ ମାମା ମୋର କେମିତି ହେଉଛି ଟିକେ ଦେଖନ୍ତୁ। ସନ୍ଧ୍ୟା ଦିଆ ମୋର ସରିସାରିଛି, ସନ୍ଧ୍ୟା ଦେଇକିରି ଏବେ ଆସିଲି, ଗୁଲୁ ପାଖରେ ଟିକେ ବସିଲି। ବହୁତ ଜୋରରେ ମୁଣ୍ଡ ପେନ୍ ହେଉଛି, ବହୁତ ଜୋରରେ ମୁଣ୍ଡ ପେନ୍ ହେଉଛି। ଏତେ କଷ୍ଟ କ'ଣ ପାଇଁ ଜଣା ନାହିଁ। ସବୁ ପ୍ରକାର କଷ୍ଟ ଭିତରେ ବି ହସିବାକୁ ପଡ଼ୁଛି ନିଜ ଛୁଆ ପାଇଁକି, ହେଲେ କ'ଣ କରିବା? ତ ସାଙ୍ଗମାନେ ଚାଲନ୍ତୁ, ଏଇ ପ୍ରକାର ତ ଆମର ଜୀବନୀ। ଆପଣମାନଙ୍କ ଭିତରେ ଯଦି ବି ମୋର କହିବାରେ କିଛି ଭୁଲ ହେଉଥିବ, ତାହେଲେ ଟିକେ କ୍ଷମା କରିବେ। ଏବେ ତ ଟାଇମ୍ ହେଲାଣି, ଟିକେ ଯିବା ସମୟ ମେଡ଼ିକାଲକୁ, କାହିଁକିନା ମୁଁ ଆଜି ଏଡ଼ିଟ୍ କରୁଛି ଗୁରୁବାର। ଛାତି ବି ପେନ୍ ହେଉଛି। ସବୁ ପ୍ରକାର କଷ୍ଟ ଭିତରେ ବି ହସିବାକୁ ପଡ଼େ, ଆପଣମାନେ ବୁଝିପାରୁଥିବେ। ଗୋଟେ ଦୁଃଖିନୀର ଦୁଃଖ ଦୁଃଖିନୀ ହିଁ ବୁଝିପାରିବ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଏବେ। ଆଉ ଟିକେ ବ୍ଲଗ୍କୁ ଦେଖିବେ, ସପୋର୍ଟ କରିବେ। ଯଦି ବି ଆପଣମାନଙ୍କୁ ଭଲ ଲାଗୁଥିବ, ସପୋର୍ଟ କରିବେ। ମୁଁ ଗଞ୍ଜାମ ଝିଅ ରାନୀ, ଆପଣମାନଙ୍କର ଭଲ ପାଇବା ଦରକାର।
ସକାଳର କାମ ସନ୍ଧ୍ୟା 9ଟା ପାଖାପାଖି ହେଇଗଲାଣି, ଆଉ ମୋର ତ କାମ ସରିବାକୁ ନାହିଁ। ଜାଣିଛନ୍ତି, ଏକୁଟିଆ ଏକୁଟିଆ ଘରେ ଛୁଆର କାମ, ଘର କାମ, ସବୁ କାମ ଭିତରେ କେତେ ସାରା କାମ। ଆଉ ତା ଭିତରେ ଖରାବେଳେ ନା ବହୁତ କାନ୍ଦିଛି, ବହୁତ କାନ୍ଦିଛି। କାହିଁକି ଜାଣିଛନ୍ତି? ଗୋଟେ ପରେ ଗୋଟେ କଷ୍ଟ ଆସୁଛି, ଗୋଟେ ପରେ ଗୋଟେ କଷ୍ଟ ଆସୁଛି। ଭଗବାନ କାହିଁକି ମା ମଙ୍ଗଳାଙ୍କୁ ବୋଧେ ଭୁଲିଯିବି ବୋଲି ସେ ମୋତେ ଏତେ ପରୀକ୍ଷା କରୁଛନ୍ତି। ହେଲେ ବି କ'ଣ କରିବା? ଖାଇକିରି ଉଠିଲାଠୁ କାମ ଯେ କାମ ଯେ କାମ। ସେପଟେ ମୁଁ ଚଗଲା ଯେ ଟିକେ ଶୋଇବାର ଜାଣୁନି କି ଖେଳିବାର ଜାଣୁନି, ବାସ୍ ମୋ ସାଥିରେ ହିଁ ଲାଗୁଛି। କ'ଣ କରିବି? ତା ପାଖରେ ବି କିଏ ପିଲାଟି ନାହିଁ। ସେ ଏତେ ବି ଦୁଷ୍ଟ ହେଉଛି ଯେ ମାନେ ବିଶ୍ୱାସ କରିବେନି, ଏତେ ଦୁଷ୍ଟ ହେଉଛି ଯେ ଭଗବାନ, ଯିଏ ବି ଦେଖିଲା ସିଏ କହୁଛି ଏତେ ଦୁଷ୍ଟ କେମିତି ଛୁଆଟା ହେଉଛି। କ'ଣ କରିବା? ତାରି ପାଇଁ ତ ଏ ଜୀବନଟା ଅଛି, ତାରି ପାଇଁ ହିଁ ସବୁକିଛି। ଆମର ଏ ଜୀବନ କେବଳ ତାରି ପାଇଁ। ତ ସେ ଏତେ ଦୁଷ୍ଟ ହେଉଛି, ଦେଖନ୍ତୁ ଏବେ ବି ସୁଦ୍ଧା ସେଠି ବସିକିରି କ'ଣ କରୁଛି। ସବୁ ଫୋପାଡ଼ା ଫୋପୁଡ଼ି, ଭାଙ୍ଗା ଭୁଙ୍ଗି, ଢାଳା ଢୁଳି ଏମିତି ହିଁ କରୁଛି। ମୁଁ ତାରି ପଛରେ ହିଁ କାମ କରି କରି ନୟାନ୍ତ ଖରାପ ହେଇଯାଉଛି। ଏବେ ମୁଁ ଟିକେ ଦେଖି ତ ଆମେ ତ ଭଡ଼ା ଘରେ ରହୁଛୁ ନା, ଜାଣିଛନ୍ତି, ସେଇ ଝରକା ପାଖରେ ଗୋଟେ ଦିଆହେଇଛି ଜାଲି, ଜାଲିରେ ଗୋଟେ ସୂତା ଦିଆହେଇଛି। ସେଇଟା କଣା ହେଇଯାଇଛି ବୋଲି ସେଠି ମୁଁ ସୂତା ଦିଆହେଇଛି। ଯଦି ସେ କଣାଟାକୁ ଯଦି ଝିକିଦେବ, ଝିକିଦେଲା ପରେ ସେ ସୂତାଟାକୁ ଯଦି ଝିକିଦେବ, ଡୋର କଣାଟାରେ କ'ଣ ପଳେଇ ଆସିବ, ମଶା କ'ଣ ଜନ୍ତୁ ଜନ୍ତୁ ଆସିବ। ତା ବାବା ଯଦି ସେ ଝିକି କାଲା ଯେ ଝରକା ମାନେ ମୋ ଛାତି ବିଶ୍ୱାସ କରିବେନି, ଏତେ କାନ୍ଦ ଲାଗୁଛି, ଏତେ କଷ୍ଟ ଲାଗୁଛି, ଛାତି ପେନ୍ ହେଇଯାଉଛି। ସେପଟେ ପେଟ ବି ଯନ୍ତ୍ରଣା ହେଉଥିଲା ଆଜି। ସେତିକି କଷ୍ଟରେ ମୁଁ ତାକୁ ବଡ଼ ମାନେ ଗୋଟେ ମଣିଷ କରୁଛି। ମୁଁ କ'ଣ କରିବି? ସମସ୍ତେ ନେଲା ବାଲା ସିନା ସମସ୍ତେ, ଆଉ ଦୁଃଖ ବୁଝିବା ବାଲା କିଏ ଅଛି? ତ ଏବେ ଦେଖୁଥିବେ, ମୁଁ ଟିକେ ଗହମ ଭାଜୁଛି। ଗହମ ଜାଣିଛନ୍ତି, ମୋ ଗୁଲୁ ପାଇଁ ସେରେଲାକ୍ ଡବା ପୁରା ଖାଲି ହେଇଯାଇଛି। ଦେଖୁଥିବେ, ସେରେଲାକ୍ ନାହିଁ। ଆଜି ଖାଲି ବିସ୍କେଟ୍ ଖାଇଛି ମୋ ଗୁଲୁ। ଆଉ 7 ମାସରୁ ମୁଁ ତାକୁ ଘରେ ହିଁ ବନାଉଛି, ସେରେଲାକ୍ ଖୁଆଉଛି, ଯେଉଁଟାକି ହେଲ୍ଥି ସେରେଲାକ୍ଟା ଘରେ ବନେଇବା ଜିନିଷ ହିଁ ବହୁତ ଭଲ ଲାଗେ। ତ ମୁଁ ଗହମ, ମୁଗ, ଦେଶୀ ମୁଗ, ବିରି, ଦେଶୀ ବୁଟ ଏଗୁଡ଼ା ସବୁ ଭଜା ହେବ, କାଜୁ, ବାଦାମ। ଆଉ ଦେଖୁଥିବେ, ଏଇଟା ହେଉଛି ଦେଶୀ ବିରି, ମୁଗ। ତାପରେ ଠାକୁରଙ୍କ ଜିନିଷ ବି ଏଠି କାଢ଼ା ହେଇଛି, ମାଜା ହେବ। ମୋର ଏପଟେ ଦାନ୍ତ ପେନ୍, ସେପଟେ ଛାତି ପେନ୍, ସେପଟେ ପେଟ ଯନ୍ତ୍ରଣା, ସବୁ ପ୍ରକାର କଷ୍ଟ ଭଗବାନ ଏକାଥରକେ ଦେଉଛନ୍ତି। ମୁଁ କିଛି ବି ବୁଝିପାରୁନି। ସେପଟେ ଏପଟେ କଳ କାଟୁଛି, ସେପଟେ ଦାନ୍ତ କାଟୁଛି, ମୁଁ କ'ଣ କରିବି? ତ ଏମିତି ପ୍ରକାର ଆମର ଜୀବନ ଲାଇଫ୍ ଚାଲିଛି। ତ ଚାଲନ୍ତୁ, ବୁଲୁ ବାବା ଚୁଡ଼ା ଆଣିବେ, ଚୁଡ଼ା, କାଜୁ କ'ଣ ଆଣିବେ, କାଜୁ, ବାଦାମ, ମାଣ୍ଡିଆ, ତାପରେ ଶାଗୁ, ତାପରେ ଭିଟାମିନ୍ ଗୋଲ୍ଡ ବିସ୍କେଟ୍ ମିଶେଇକି ଦିଆହେଉଛି। ସବୁ ଭାଜିକି ରେଡ଼ି କରୁଛି, ଆପଣମାନେ ଦେଖିବେ କେମିତି ସେରେଲାକ୍ ବନାଉଛି। ଆଉ ଭିଡ଼ିଓ ବି ଅଲରେଡ଼ି ପୋଷ୍ଟ ହେଇସାରିଛି। କାହିଁକି ମାଣ୍ଡିଆ ତ ମିଳୁନି, ମାଣ୍ଡିଆ ଚୁନାଟା ଆଡ଼୍ କରିଦେଉଛି। ଗହମ ଭାଜୁଛି ଏବେ, ଆଉ ଦେଶୀ ବୁଟ, ମୁଗ, ବିରି, କାଜୁ, ବାଦାମ, ଚିନା ମାନେ ଭୁଇଁ ଚଣା, ଯେଉଁଟାକି ଚିନା ବାଦାମ ଆଉ ବାଦାମ ଆଲମଣ୍ଡ, ସବୁ ଯାକ ଭଜା ଅଛି। ଯେତେ ପ୍ରକାର ବନେଇ ପାରିବେ ସେରେଲାକ୍ ସେତେ ପ୍ରକାର। ତ ମୁଁ ଟିକେ ଭାଜି ଦେଉଛି। ଏବେ ଗୁଲୁ ବାବା ଚୁଡ଼ା ଆଣିବେ। ଗୁଲୁ ବାବା ବି ଆସିଲେଣି, କ'ଣ କ'ଣ ଆଣୁଛନ୍ତି ଟିକେ ଦେଖିବା। ଏ ଏ ସେଟା କୁଆଡ଼େ ଯାଉଛୁ ରେ? ବର୍ଷା ଏପଟେ ଛାଡ଼ିବାକୁ ନାହିଁ, ବର୍ଷା ତ ଜୋରରେ ହେଉଛି। ଆଉ ସେ ମୋ ଗୁଲୁ ତା ବାବା ଆସିଲାନି ବୋଲି ଏ ବାଡ଼େଇବାକୁ କିଏ ଆଉଛି। ଏବେ ତା ବାବା ହେଲା ବୋଲି ମୋତେ ବାଡ଼େଇବାକୁ ଆଉଛି। ସତରେ ବିଶ୍ୱାସ କରିବେନି, ଏପଟେ ଇଆଡ଼େ ଘର ଭଡ଼ା ଦେବି ନା ଚିନ୍ତା, ସେପଟେ ମୁଣ୍ଡ ଭିତରେ ଚିନ୍ତା ଆସିଲାଣି, ଘର ଭଡ଼ା ଦେବି ନା ଗୃହ ବାକି ଦେବି ନା ଘର ଭଡ଼ା ଦେବି ନା ନିଜ ଦେହ ମୂଳେ ଦେଖେଇବି ନା କ'ଣ କରିବି। ହେଲେ ମଧ୍ୟ ନିଜ ଛୁଆ ପାଇଁକିନା ଯେତେ କଷ୍ଟ ଆସୁ, ନିଜ ଛୁଆକୁ ଭଲରେ ରଖିବାକୁ ପଡ଼ିବ। ନିଜ ଛୁଆ ପାଇଁକି ନିଜ ଛୁଆର ଆଶାକୁ ପୂରଣ କରିବାକୁ ପଡ଼ିବ। ତ ବହୁତ କଷ୍ଟ ହେଉଛି, ବହୁତ କାନ୍ଦିଛି ବି। କିନ୍ତୁ ଗୁଲୁ ବାବାକୁ ଯଦି ମୁଁ ସେ କଥା କହିଥାନ୍ତି, ସିଏ ପଳେଇ ଆସିଥାନ୍ତେ। ପଳେଇ ଆସିଲେ ବି ଘର କେମିତି ଚଳିବ? ତ ସେଥିପାଇଁ ବୋଲି ଆଉ କିଛି କହିନି। ବହୁତ ବହୁତ କାନ୍ଦିଛି, ବହୁତ କଷ୍ଟ ଲାଗୁଛି। ଯେତେବେଳେ ଗୋଟେ ଛୋଟ ଛୁଆଟେ ଥିବ ପାଖରେ ଆଉ କଷ୍ଟ ହେଉଥିବ। ଖାଇକିରି ଉଠିଲି, କପଡ଼ା ପତ୍ର ବହୁତ ସାରା ସଫା କଲି। ଏତେ ସାରା କପଡ଼ା ପତ୍ର ଶୁଖୁଛି ଦେଖୁଛନ୍ତି ଏଇଠି, ସେପଟେ ବି ଏତେ ସାରା କପଡ଼ା ପତ୍ର ଶୁଖୁଛି, କାହିଁକିନା ସଫା କରାହେଇନଥିଲା ନା। ଆଉ ଟିକେ ପବନ ହେଲା ଆଗରୁ ଏଇ ଡୋରରେ ସେଇ ଡୋରରେ ସବୁ ଶୁଖେଇଲି। ଖାଇକିରି ଉଠୁ ଉଠୁ କାମ ଲାଗିଲି, କାମ ଲାଗିଲି ଯେ ତାରି କାମରେ ତାରି କାମରେ। ଆଉ ସେଇ ଖାଇବା ପାଇଁକି ବହୁତ ବିଚାର କରୁଛି, ବହୁତ ବିଚାର କରୁଛି ଖାଇବା ପାଇଁକି। ସତରେ ବହୁତ କଷ୍ଟ ଲାଗୁଛି ଯେତେବେଳେ ନିଜ ଗୋଟେ ଛୁଆ ଥିବ, ସେତେବେଳେ ଗୋଟେ ମାଆକୁ ଯଦି ଏମିତି କଷ୍ଟ ହେଉଥିବ, ନିଜ ଛୁଆକୁ ଧରି ପାରୁନଥିବ, ସେତେବେଳେ ବହୁତ କଷ୍ଟ ଲାଗୁଛି। ବହୁତ କାନ୍ଦିଛି। ମୋ ଭାଗ୍ୟ ତ ଖରାପ, କିନ୍ତୁ ଯାହା ବି ହଉ ଭଗବାନ ସେତିକି ଶକ୍ତି ଧୈର୍ଯ୍ୟ ଦେଇଛନ୍ତି। ଆଉ କ'ଣ କହିବା? ଏଇ ପ୍ରକାର ଆମ ଲାଇଫ୍ରେ ଯାଉଛୁ, ଷ୍ଟ୍ରଗଲ୍ କରୁଛୁ ଏଇ ଭଡ଼ା ଘରେ। କେହି କେହି ତାକୁ ବି ନେଇକିରି ଫାଇଦା ଉଠାଉଛନ୍ତି। ହେଇଗଲାଣି, ଏଇଟା ମୁଁ କାଢ଼ି ଦେଇଛି। ତ ଦେଖୁଥିବେ, ଗୁଲୁ ବାବା ଏବେ ଆସିଗଲେ ଚୁଡ଼ା ଧରିକିରି। ଚୁଡ଼ା ଏଇଥିରେ ମୁଁ ବସେଇ ଦେଉଛି ଚୁଡ଼ା, ଆଉ ଏଥିରେ ସେ ବିରି, ଆଉ ଟିକେ ଆଣିଛନ୍ତି ଚିନା ବାଦାମ ନଥିଲା, ମାନେ ଏଇ ଯେଉଁ ବାଦାମ ଆଉ କାଜୁ। କାଜୁ କାହିଁ ହେ? କାଜୁ କାହିଁ? ଦେଖୁଥିବେ, ହେଲ୍ଦି ଛତୁଆ। କେମିତି ନିଦ ଆସୁନି ଦିନ ସାରା ଗୋଟେ ପିଲା। ଆଜି ଦିନ ସାରା କାନ୍ଦୁଛି ମୁଁ, ଦିନ ସାରା କାନ୍ଦୁଛି, ଦିନ ସାରା କାନ୍ଦୁଛି। ମୁଁ ଗୋଟେ ମଣିଷ ନା କ'ଣ? ଦିନ ସାରା ମୁଁ ଖାଇକିରି ମୁଠାଟି ବି ଶାନ୍ତି। ଇଏ ହେଉଛି ବିରି, ବିରି ଭଜା ହେଇଗଲା, ବିରି ଗହମ ଭଜା ହେଇଗଲା। ଆଉ ସବୁ ଟିକେ ଟିକେ ଅଳ୍ପ ଅଳ୍ପ ଭାଜିଦେଲେ ଶାଗୁ। ଟିକେ ଦେଶୀ ଗୁଡ଼ ଭାଜି ଦେଉଛି, ଏଇଥିରେ ଚୁଡ଼ା। ଏପଟେ ଯେ ଲୁଣି ଖାଇ ସେ ଉପର ମୁହାଁ ଅଛି, ଝଡ଼ିକିରି ପଡ଼ିଯିବ ବୋଲି ମୋତେ ବହୁତ ଡର। ମାନେ ନାଇଁ କିଛି, ମୁଁ ସବୁ କାଢ଼ି ଦେଇଛି, କିନ୍ତୁ ଆଜି ଯାହା ବି ହେଲେ ଟିକେ କମ୍ ଅଛି, ଯାହା ବି ହଉ। କିନ୍ତୁ ଏତେ ଜୋର ଛାତି ପେନ୍ ହେଉଛି ଯେ କହିବା କଥା ନାହିଁ। ମାନେ ମେଡ଼ିକାଲ ଯିବାକୁ ଡର ଲାଗୁଛି। ମେଡ଼ିକାଲ ଗଲେ ତ ରିପୋର୍ଟ ନର୍ମାଲ୍ ଆସୁଛି। ଦୁଇଥର ତିନିଥର ଏଣ୍ଡୋସ୍କୋପି କଲିଣି। ଏଣ୍ଡୋସ୍କୋପି କଲା ବେଳୁ ନର୍କ ଯନ୍ତ୍ରଣା। କ'ଣ କରିବି? ଏତେ କଷ୍ଟ ଲାଗୁଛି ଯେ କ'ଣ କରିବି? ମୋ ପିଲାକୁ ଧରିକି ନା ରହିପାରୁଛି ନା ସହିପାରୁଛି। କେତେ କଷ୍ଟ ଲାଗୁଛି ନିଜ ପିଲା ପାଇଁ, ନିଜ ଛୁଆ ପାଇଁ କି ଏତେ ମାନେ ଆଉ ସହିହେଉନି। ଖାଲି ପଇସା ଖର୍ଚ୍ଚ କରାଉଛନ୍ତି ନା କ'ଣ କରିବି? ନିଜ ଆଟଲିଷ୍ଟ ଯେତେ ଦିନ ବଞ୍ଚିବି ସେଠି ମୋ ପିଲା ସାଙ୍ଗରେ ରହିବି। ଏଇଟା ହେଉଛି କାଜୁ, କାଜୁ ବି ଭଜା ହେବ। ଏଇଟା ଗୁଲୁଆ ବିସ୍କିଟ୍ ଆଣିଛନ୍ତି, ଗୁଗଲି, ଆଉ ଗୋଟେ ଚିପ୍ସ, ଆଉ ଗୋଟେ ତେଲ ଫ୍ରିଡ଼ମ୍। ଏ ତେଲ ହେଉଛି ଆମର ସବୁବେଳେ ଖାଉଛୁ। ଆପଣମାନେ କୁହନ୍ତୁ କେଉଁ ତେଲ? ଆଉ ହେଉଛି କ୍ଷୀର, କ୍ଷୀର, କ୍ଷୀର। ଏତିକି ଜିନିଷ ଆଣିଛନ୍ତି। ସବୁଦିନ ତ ସେମିତି ଆଣା ହେଉଛି ଜିନିଷ। ଏମିତି ଏମିତି ପ୍ରକାର ତ ଆମ ଲାଇଫ୍। ଆଉ ସେ ବୋପା ପୁଅ ସେମିତି ଲାଗିଛନ୍ତି।
ତାକୁ ନିଦ ବି ଆସୁନି ଏବେ। କ'ଣ କହିବା, ଚାଲନ୍ତୁ। ଟିକେ ବି ରେଷ୍ଟ ନାହିଁ। ଏପଟେ ଛାତି କାଟୁଥିବ। ଭାବନ୍ତୁ, ଏକୁଟିଆ ଘରେ ଛୋଟ ଛୁଆ ପାଖରେ ଥିବ, ଏମିତି କଷ୍ଟ ହେଉଥିବ। ଯଦି ମେଡ଼ିକାଲ ଗଲି, ଇଣ୍ଡୋସ୍କୋପି ପୁଣି କରେ, ଅଲ୍ଟ୍ରାସାଉଣ୍ଡ କରେ, ବ୍ଲଡ଼ ଟେଷ୍ଟ କରେ, ଏମିତି ସବୁ କହିବ। ରିପୋର୍ଟ ନର୍ମାଲ୍ ହିଁ ଆସିବ। କେଜାଣି ଏଥର କ'ଣ ଆସିବ ମୁଁ ଜାଣିନି, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ନର୍ମାଲ୍ ହିଁ ଆସୁ। ଦେଖିବା କ'ଣ। ଯିବାକୁ ବି ଇଚ୍ଛା ହେଉନି ମେଡ଼ିକାଲ। କେତେ ମେଡ଼ିସିନ ଖାଇବରେ? ଯେତେ ଦିନ ବଞ୍ଚିବ ବଞ୍ଚ, ମର ମର ପିଲା। ଇଚ୍ଛା ହେଉନି ମେଡ଼ିକାଲ ଯିବା ପାଇଁ। କେତେ ମେଡ଼ିକାଲ ଯିବି କହିଲ? ମେଡ଼ିକାଲ ଯାଇ ଯାଇ ନା ନୟାନ୍ତ ହେଇଗଲି, ଆଉ କେତେ ମେଡ଼ିକାଲ ଯିବି? ଖାଲି ତ ଦେଖେଇ ଦେଖେଇ, ଏଗୁଡ଼ା ଦେଖେଇ ଦେଖେଇ ତ ପଇସା ଗଣ୍ଡିକ ସରେଇଦେଲି, କେଉଁଟା ଆଉ ବାକି ନାହିଁ। ସେ ମା ମଙ୍ଗଳା ହିଁ ବୁଝନ୍ତୁ। ଯିଏ ଏମିତି ପଛରେ ଲାଗୁଛି, ତା କଥା ମୋ ମା ହିଁ ବୁଝନ୍ତୁ। ଆଉ ତା ଉପରେ ସବୁ ଛାଡ଼ି ଦେଇଛି, ଆ ଉପରେ ସବୁ ଛାଡ଼ି ଦେଇଛି। ଚାଲ, ଭାଜିଲେ ସେଲେକ ବନା ହେବ। ଆପଣମାନଙ୍କ ସାଥିରେ ପଛରେ କଥା ହେଉଛି। ଯାହା ଆପଣମାନଙ୍କର ଟିକେ ବ୍ଲେସ୍ ଥାଉ ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ଥାଉ, ସେ ଶକ୍ତି ଧୈର୍ଯ୍ୟ ଦେଇଥାଉ। କିନ୍ତୁ ଛାତିରେ ନା କିଏ ଗୋଟେ ଥିଲା ଭଳିଆ ଜାମ୍ ଲାଗୁଛି। କ'ଣ ହେଇଛି ସେ ଭଗବାନ ଜାଣନ୍ତି, ମୁଁ ଜାଣିନି। ଏତେ ଏମିତିରେ ତ ବହୁତ ପଇସା ସରେଇଛି, ଦେଖେଇଛି, ଆଉ ଦେଖାଯାଉ କ'ଣ। ନିଜ ଛୁଆ ପାଇଁକି ମେଡ଼ିକାଲ ଯିବିନି ବୋଲି କହିଲେ ମୋତେ ଯିବାକୁ ପଡ଼ିବ, କାହିଁକିନା ମୋ ଛୁଆ ପାଖରେ ମୁଁ ଅଛି। ତାର କହି କାମ କରିଗଲେ ତାକୁ ମୁଁ ହିଁ ସମ୍ଭାଳିବି। ବହୁତ କଷ୍ଟ ଲାଗୁଛି, କାନ୍ଦୁଛି। ଛାତି ଭିତରଠୁ ଏଇଠି ଇଆଡ଼େ ଯେମିତି ଲାଗୁଛି ମୋତେ, ସେ ଭିତରେ କ'ଣ ଗୋଟେ ପଥର ରହିଯାଇଛି। କ'ଣ ହେଇଯାଉଛି ଯେ ମୁଁ ଜାଣିପାରୁନି। ଏମିତି କାହିଁକି କିଏ ପଛରେ ଲାଗୁଛି, ହଇରାଣ କରୁଛି? ସେ ଭଗବାନ, ତୁ ଏକା ବୁଝେ ମା ମଙ୍ଗଳା, ତୁ ଏକା। ଆମେ ନିରୀହ, ଆମ ପଛରେ କାହିଁକି ଲାଗୁଛ ରେ? ନା ଆମ ପାଖରେ ଧନ ସମ୍ପତ୍ତି ଅଛି, ନା ଘର ଦ୍ୱାର ଅଛି, ନା କ'ଣ ଅଛି। ଆମେ ତ ଏମିତିରେ ଏମିତିରେ ରହୁଛୁ। କ'ଣ ଦରକାର ଆମ ପଛରେ ଲାଗୁଛି? କ'ଣ ମିଳୁଛି ଭଗବାନ? ପୋକଡ଼ା ହେଇକି ମରିବ ନା ପୋକ ହେଇକି ମରିବ, ଏମିତି ହଇରାଣ କରୁଛନ୍ତି। ଚାଲ, ମୁଁ ଭାଜି ଦେଉଛି, ତାପରେ ସେଲେକ ବନେଇବାକୁ ଆପଣମାନଙ୍କୁ ଦେଖେଇଦେବି। ଆମର ତ ଖାଇବା ଜାଣିଛନ୍ତି, ଗୋଟେ ଟାଇମ୍ ଖିଆ, ଆଉ ଯାହା ଥିଲା ସେଇଟା ହିଁ ଆମେ ଚଳୁଛୁ। ଏମିତି ପ୍ରକାର ବର୍ଷା ବି ହେଉଛି, ସେପଟେ ଦାନ୍ତ ବି ପେନ୍ ହେଉଛି। କେଉଁଟାକୁ ମେଡ଼ିସିନ ଖାଇବି ମୁଁ ନିଜେ ବି ଜାଣିନି। ବାୟା ପାଗଳ ହେଇଯାଉଛି, ଡିପ୍ରେସନ୍। ଲାଇବ୍ରେରୀ ଯାଇପାରୁନି ଜାଣିଛନ୍ତି, ଘରର ପୁଅର କାମ ଦେଖୁଛି, ସେଥିପାଇଁ ଯାଇପାରୁନି। ମୋର ରେଡ଼ି ହେଇଯାଇଛି, ମାନେ ମୋ ବୁଲୁ ପାଇଁ ସେଲେକ ବନେଇବା ପାଇଁ ସବୁ ପ୍ରକାର ଜିନିଷ ତ ଦେଖୁଥିବେ। ହେଲା ପୁରା ଦେଶୀ ହେଲ୍ଦି ଛତୁଆ ହେଇଗଲା। ବହୁତ କଷ୍ଟରେ ଶୋଇଲା ଗୁଲୁ, ଟିକେ ଶୋଇବା। ମୋ ପିଲାଟା ମୋତେ ଖୋଜୁଥିଲା, ଜଗିଛି, କାରଣ ପଡ଼ିଥିବ ସେ ଖାଇ କ'ଣ ବୋଲି ଜଗିଛି। ଦେଖୁଥିବେ ଚୁଡ଼ା, ଇଏ ହେଲା ଦେଶୀ ବୁଟ ଆଉ ଡ୍ରାଇ ଫ୍ରୁଟ୍ସ, ଗହମ, ବାଦାମ, କାଜୁ, ମୁଗ, ମାଣ୍ଡିଆ ଚୁନା ସବୁ ସେକାନ ଘରକୁ କରି ଚାଲ, ଖାଇଚାଲ, ତାପରେ ଯାଇକି ବୁଝିଲେ। ସବୁ ଯାକ ଭାଜିକି ରେଡ଼ି କରିଦେଇଛି। ଗୁଲୁ ବାବା, ଗୁଲୁ ବାବା ମୋର ଶୋଇଲା। ସେଇଠି ନାହିଁ ସେ, ହଁ, ସେଠିକି ରଖିଦିଅ। ପଡ଼ିଯାଉଛି ନା ଏକା ନୁହେଁ, ମୋତେ ବହୁତ ଟେନସନ୍, ମାନେ ଏଗୁଡ଼ା ରଖିବାକୁ ପଡ଼େ ଜାଗ୍ରତରେ ମୋ ପିଲା ପାଇଁ ହେବ। ତ ଚାଲନ୍ତୁ, ରହିଛି ରହିଛି ରହିଛି। ତ ଏହି ପ୍ରକାର ଆମ ମୋ ବୁଲୁ ପାଇଁ ସେଲେକ ବନାଉଛି। ଆପଣମାନେ ବି ଯଦି ଛୋଟ ଛୁଆକୁ ଖୁଆଇବାକୁ ଚାହୁଁଛନ୍ତି, ସେଲେକ କେମିତି ଘରେ ବନେଇକି ଖୁଆଇ ପାରିବେ। 7 ମାସରୁ ମୁଁ ମୋ ବୁଲୁକୁ ଖୁଆଉଛି, କାହିଁକିନା ସେ କିଣା ଜିନିଷ ଖାଏନି। କିଣା ଛତୁଆ, କିଣା ସେଲେକ ଯେତେବେଳେ ଖୁଆଉଥିଲା, ସେ ଖାଉନଥିଲା। ସତରେ ବହୁତ ମିଠା ହେଉଥିଲା, ଖାଉନଥିଲା। ଆଉ ଆକୁ ମୁଁ ଭିଟାମିନ୍ ଗୋଲ୍ଡ ବିସ୍କୁଟ୍ ସହିତ ଦେଉଛି, ଗୋଟେ ଚାମଚ, 2 ଚାମଚ। ବହୁତ ବଢ଼ିଆ ଲାଗୁଛି। ଏଇଟା ବନାନ୍ତୁ ଆଉ ହେଲ୍ଥ ରଖନ୍ତୁ ନିଜ ଛୁଆଙ୍କୁ। ଦେଖନ୍ତୁ, ପୁରା ଡ୍ରାଇ ଫ୍ରୁଟ୍ସ, ମୁଗ, ବିରି, ଚୁଡ଼ା, ଏଗୁଡ଼ା ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ଚଲେଇକି ଡବାରେ ରଖା ହେବ। 2 ଚାମଚ ଲେଖି ଖିଆ ହେବ। ଇଏ ହେଲା ଗହମ, ଇଏ ହେଲା କାଜୁ, ବାଦାମ, ଚିନା ବାଦାମ, ଶାଗୁ, ହେଲା ମାଣ୍ଡିଆ ଚୁନା, ଇଏ ହେଲା ମୁଗ ଡାଲି। ମୁଗ ଡାଲି ଅଛି, ହେଲେ ଦେଶୀ ମୁଗଟା ଭଲ। ଏଇଟା ବିରି। ଆଉ କେତେ ପ୍ରକାର ସବୁ ଜିନିଷ ବନା ହେଇଯାଇଛି। ଆପଣମାନେ ଏମିତି ହେଲ୍ଦି ଛତୁଆ ବନେଇବେ, ଘରେ ନିଜ ଛୁଆକୁ ଖୁଆଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଶୋଇପଡ଼ିଲାଣି। ମୁଁ ଉଠିକି ଆଉ ଗେଲ କରିଦେଉଛି, ମୁଁ ଗେଲ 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 କରିଦେଉଛି ଗେଲ। ଦିନ ସାରା ପାଟି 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 କରିକି କାନ୍ଦୁଛି। ମୁଁ ଏତେ ହଇରାଣ କରୁଛି, ଆଉ କ'ଣ କରିବି? ଦୁଷ୍ଟ ହେଉଛି ତ ବହୁତ ଦୁଷ୍ଟ ହେଉଛି। ନିଜ ଗାଲକୁ ନିଜେ ବାଡ଼ଉଛି, ନିଜ ପାଟିକି ନିଜେ ଆଙ୍ଗୁଠି କାମୁଡ଼ୁଛି, କହୁଛି ମୋତେ କାମୁଡ଼ିଦେଲା। ସେ ନିଜ ଗାଲ ନିଜେ ଢାଣିଆ ମାରୁଛି, କହୁଛି ମାମା ମୋତେ ସେ ବାଡ଼େଇଲା। ଢାଳୁଛି, ପିଞ୍ଚୁଛି, ବରଫ ଖାନା ବରଫ ଖାଉଛି। ଏପଟେ ନାକ ମାନେ କ'ଣ କ'ଣ କଷ୍ଟ ହେଉଛି, ନାକ ପାଇଁ, ନାକରେ ମାଂସ ପଡ଼ିଥିଲେ ପେନ୍। ସେପଟେ ଦଣ୍ଡାଜି କାଟୁଛି। ମୁଣ୍ଡ ଯେ ମୁଣ୍ଡ ଏତେ ବିନ୍ଧା ହେଉଥିଲା, ଏବେ ଟିକେ ଭଲ ଲାଗୁଛି। ମୁଣ୍ଡ ଯେ ମୁଣ୍ଡ ଏତେ ବିନ୍ଧା, ସେପଟେ ଛାତି ପେନ୍, ପେଟ କଟା, ସେପଟେ ଯେ ମୋ ବୁଲୁର କଥା, ସେପଟେ ଘରର କାମ, କେତେ କଷ୍ଟ ଲାଗୁଛି। ମାଆଙ୍କୁ କୁଆଡ଼େ ଭୁଲିଯିବି ବୋଲି ମା ବୋଧେ ଏତେ ପରୀକ୍ଷା କରୁଛି, ଏତେ କଷ୍ଟ ଦେଉଛି। ହେଲେ ମୋ ପିଲା ପାଇଁ ମୁଁ ସବୁ କଷ୍ଟ ସହିଯିବି, ତାକୁ ଖାଲି ଭଲ ମଣିଷ ବି କରେ। ଯାଉଛି ଏବେ ସେଲେକ ବନେଇବୁ, ତାପରେ ଖାଇବୁ। ଆଉ କ'ଣ, ଏମିତି ମେଡ଼ିସିନ ଖାଉଛି ତ ଆଉ କେଉଁଦିନ ମେଡ଼ିକାଲ ଯିବି କେଜାଣି, ମା ହିଁ ଜାଣନ୍ତି। କେତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମରିଗଲେ ଏକା ସାଙ୍ଗରେ ମରିଯିବୁ। କଷ୍ଟ ପାଇଲେ ବହୁତ କଷ୍ଟ ଲାଗୁଛି। ଦେଖିଲା ବେଳକୁ ନିଜ ଛୁଆ ଥିଲେ ଯଦି ଏତେ କଷ୍ଟ ଲାଗୁଛି ନା, ତ ସେଇଟା ତ ବେଶୀ କଷ୍ଟ ନିଜ ଛୁଆକୁ ରଖିବା ପାଇଁ। କିଏ ନାହିଁ ନା, ମୁଁ ହିଁ ତ ତା ପଛରେ ଲାଗୁଛି। ଶୋଇଲା, ବହୁତ ଚଗଲା ହେଉଛି। ସେ ଶୋଇପଡ଼ିଲେ ଘର ପୁରା ମୋତେ ସୁନସାନ ଲାଗୁଛି। ଉଠିକି ମାମା ବାବା, ମାମା ବାବା, ତାରି ପାଇଁ ମୋ ଜୀବନ ଆଜି।
ସେ ତା ଭଲ ମଣିଷ ହେ ମା ମଙ୍ଗଳା, ଯାହା କଷ୍ଟ ଦେଉଛି ଦେ, ପିଲାକୁ ଭଲ ମଣିଷ କରେ। ଆପଣମାନଙ୍କର ପ୍ଲିଜ୍ ଭଲ ପାଇବା ଥାଉ। ସମସ୍ତେ ତ ଏତେ ପର ପରିକା ରହିଗଲେ, କେତେ ହିନମାନ କଲେ, ଆପଣମାନେ ଟିକେ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ସେଲେକ୍ ବନେଇବା ଏବେ, ତାପରେ ଖାଇବା।
ବିରି, ଚାଉଳ, ଏ ସରି, ମାଣ୍ଡିଆ ଚୁନା, ବିରି, ମୁଗ, କାଜୁ, ବାଦାମ ସବୁ କିଛି ପକା ହେଇଛି। ଦେଖୁଥିବେ, ଏତିକି ସବୁ ଗ୍ରାଇଣ୍ଡିଙ୍ଗ କରିକିରି ରେଡ଼ି ଆମର ପୁରା ହେଲ୍ଦି ଛତୁ। ତ ଦେଖୁଥିବେ, ଏଇଠି ଆମର ଛତୁଆ ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ଆମର ସେଲେକେ, ମାନେ ପୁରା ଦେଶୀ ଛତୁଆ, ଦେଶୀ ସେଲେକେ, ବହୁତ ହି ବହୁତ ହି ଭଲ ହେଉଛି ଛତୁଆ, ମାନେ ସେଲେକ୍ ପୁରା ଡାବାରେ ଭର୍ତ୍ତି କରିଦେବା। ତ 7 ମାସରୁ ଏଇ ହେଲ୍ଦି ଛତୁଆ ଖାଉଛି ଆଉ ଏବେ ବି ମୁଁ ଖୁଆଉଛି, କାହିଁକିନା ରୋଷେଇ କଲା ସମୟ ଟିକେ ଡେରି ହେଉଛି। ମୁଁ ସକାଳୁ ତାକୁ ଭିଟାମିନ୍ ଗୋଲ୍ଡ ବିସ୍କେଟ୍ 4ଟା 5ଟା ସହିତ ୟାକୁ ଗୋଟେ ଚାମଚ, ଦେଢ଼ ଚାମଚ, 2 ଚାମଚ ଏମିତି ଟିକେ ଟିକେ ଖୁଆଇ ଦେଉଛି, ଯେଉଁଟା ମୋ ଗୁଲୁ ମାମା ଆଜି ବି ଖାଉଛି। ତାକୁ ମୁଁ ଘରେ ହିଁ ବନେଇକିରି ମୋ ଗୁଲୁକୁ ଦେଉଛି। ତ ହେଲ୍ଦି ଛତୁଆ ଏମିତି ବନାନ୍ତୁ। ଥରେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ବି ଏମିତି ବନାନ୍ତୁ, ନିଜ ଘରେ ନିଜ ଛୁଆକୁ ଦିଅନ୍ତୁ। ବହୁତ ହି ଟେଷ୍ଟି ସହିତ ଆଉ ବହୁତ ହି ହେଲ୍ଦି ମଧ୍ୟ। ତାହେଲେ କେମିତି ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟରେ କହିବେ। ମୋ ଗୁଲୁ ମାମା ଶୋଇଛି, ଏବେ ରାତି 11ଟା ହେଲାଣି ଆଉ ମୋ ଗୁଲୁ ପାଇଁ ସେଲେକେ ବନା ହେଉଛି। ତାହେଲେ ଚାଲନ୍ତୁ। ତ ଦେଖୁଥିବେ, ଏବେ ହେଇଗଲା ଆମର ଛତୁଆ, ବହୁତ ହି ଟେଷ୍ଟି ଆଉ ହେଲ୍ଦି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଘରେ ଛତୁଆ ସେଲେକ୍ ମୋ ଛୁଆ ପାଇଁ। ଆପଣମାନେ ବି ଏମିତି ବନାନ୍ତୁ ଆଉ ନିଜେ ନିଜ ଛୁଆକୁ ହେଲ୍ଦି ରଖନ୍ତୁ। ହେଇଗଲା ଆମର ମୋ ଗୁଲୁର ସେଲେକ୍। ମନେ ନଥିଲା ମେଡ଼ିସିନ ଖାଇବା ପାଇଁ। ମେଡ଼ିସିନ ବି କାମରେ କାମରେ ବ୍ୟସ୍ତ ହେଇଯାଉଛି। ଏବେ ମୁଁ ମେଡ଼ିସିନ ଖାଇଦେବି। ମେଡ଼ିସିନ ଖାଇକି ତ ଜୀବନ ଗଲାନି, ଆଉ ଖାଇଦେବା ଟିକେ, ଛାତି କାଟୁଛି। ଚାଲନ୍ତୁ, ମେଡ଼ିସିନ ଏବେ ଖାଇ ଦେଇଛି। କେତେ କଷ୍ଟ ମେଡ଼ିସିନ ଖାଇବାରେ, ଭଗବାନ କି କଷ୍ଟ। ଚାଲନ୍ତୁ, ମୋ ଗୁଲୁ ଏବେ ଏଇଠି ଶୋଇଛି। କାମ କରୁଥିଲୁ। ହେ ମା ମଙ୍ଗଳା, ସାହା ଭରସା ମୋ ମା। ମେଡ଼ିସିନ ଖାଇଛି, ଏବେ ରେଷ୍ଟ କରିଦେବା। 11ଟା ବାଜିଲାଣି। ଏହି ପ୍ରକାର ଆମର କାମ, ଆମର ଜୀବନ। ଆପଣମାନଙ୍କୁ ଢେର ସାରା ବହୁତ ବହୁତ ଧନ୍ୟବାଦ, ଢେର ସାରା ଧନ୍ୟବାଦ, କାହିଁକିନା ଆପଣମାନେ ସପୋର୍ଟ ଭଲ ପାଇବା ଦେଉଛନ୍ତି ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି କିଏ ନୂଆ ଥିବେ, ମୁଁ ବି ଆପଣଙ୍କୁ ସପୋର୍ଟ କରିଦେବି, କାହିଁକିନା ନିଜେ ଅନ୍ୟମାନଙ୍କୁ ସପୋର୍ଟ କଲେ ହିଁ ସପୋର୍ଟ ପାଇବା। ସୋ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। Thank you ମୋର ପୁରା ୟୁଟ୍ୟୁବ୍ ପରିବାର। Thank you so much. Good night. ଦେଖା ନୂଆ ବ୍ଲଗ୍ରେ। ଏମିତି ପ୍ରକାର ଆମ ଜୀବନ, କାହାକୁ ଦୁଃଖ ଦିଅନି। ଯେତେ ଦିନ ବଞ୍ଚିବ, ହସ ଖୁସିରେ ବଞ୍ଚ। ରହୁଛି, ଟାଟା। ନୂଆ ଦେଖା ନୂଆ ବ୍ଲଗ୍ରେ। ଆପଣମାନେ ପ୍ଲିଜ୍ ମୋ ପୁଅକୁ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Thank you so much. ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ, ମାନେ କାଲି ହେଲା, ଆଜି ହେଲା ଲକ୍ଷ୍ମୀ ଗାଧୁଆ। ଆଜି ଏମିତି ପ୍ରକାର ଆମ ବ୍ଲଗ୍ରେ